ଏସ୍‌ସିବି ଅଘଟଣରେ ବଢ଼ିଛି ମୃତକଙ୍କର ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12 ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଓ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟୁଛି। ରବିବାର ବିଳମ୍ବିତ ରାତ୍ରିରେ ଏସ୍‌ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍‌ସିବିକୁ ଆସି ଆହତମାନଙ୍କର ଅବସ୍ଥା ବୁଝିଛନ୍ତି। ଏସ୍‌ସିବି ଅଘଟଣରେ ବଢ଼ିଛି ମୃତକଙ୍କର ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12 ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଓ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟୁଛି। ରବିବାର ବିଳମ୍ବିତ ରାତ୍ରିରେ ଏସ୍‌ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍‌ସିବିକୁ ଆସି ଆହତମାନଙ୍କର ଅବସ୍ଥା ବୁଝିଛନ୍ତି। ଏସ୍‌ସିବି ଅଘଟଣରେ ବଢ଼ିଛି ମୃତକଙ୍କର ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12 ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଓ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟୁଛି। ରବିବାର ବିଳମ୍ବିତ ରାତ୍ରିରେ ଏସ୍‌ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍‌ସିବିକୁ ଆସି ଆହତମାନଙ୍କର ଅବସ୍ଥା ବୁଝିଛନ୍ତି।